Pratichi Kumari Patnaik, MSc AG in agronomy. ଆଜି ଖରାଟିଆ ଚାଷ କ'ଣ ଓ ଖରାଟିଆ ଚାଷର କିଭଳି ଉପଯୋଗିତା ରହିଛି, ସେ ବିଷୟରେ କିଛି ଜାଣିବା। ଖରାଦିନେ ଭଲ ଭାବେ ଜମିକୁ ହଳ କରି ତାକୁ ଖୋଲା ଛାଡ଼ିଦେବା, ତାହାକୁ ଖରାଟିଆ ଚାଷ କୁହାଯାଏ। ନା ଏହାର ଉପଯୋଗିତା କ'ଣ? ନା ଖରାଟିଆ ଚାଷ କଲେ ମାଟିର ଯେଉଁ ମୃତ୍ତିକାର ହାଲକା ହେଇଯାଏ ଓ ମୃତ୍ତିକା ଫସଫସିଆ ହୋଇଯାଏ, ଯାହାଦ୍ୱାରା ସେଥିରେ ଛିଦ୍ରର ପରିମାଣ ଅଧିକା ରହିଥାଏ ଓ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଯଦି ପ୍ରଥମ ବର୍ଷା ମୃତ୍ତିକା ଉପରେ ପଡ଼ିଲା, ତେବେ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିବାରେ ସହାୟକ ହୋଇଥାଏ ଓ ଏହା ଚାଷୀ ଭାଇମାନଙ୍କୁ 4ରୁ 5 ଦିନ ଅଧିକା ସମୟ ଲାଗିଥାଏ, ଅଧିକା ସମୟ ମିଳିଥାଏ ଫସଲ ବୁଣିବା ପାଇଁ। ଓ ଯେତେବେଳେ ପ୍ରଥମ ବର୍ଷା ହେଲା, ତାପରେ ଫସଲ ବୁଣିବା ପାଇଁ ଚାଷୀ ଭାଇମାନଙ୍କୁ 4ରୁ 5 ଦିନ ଅଧିକା ସମୟ ମିଳେ ଓ ଭଲ ଫସଲ ବତର ଠିକ୍ ବତରରେ ଫସଲ ବୁଣା ହୋଇପାରିଥାଏ। ତାପମାତ୍ରା ଦୃଷ୍ଟିରୁ ଦେଖିଲେ ଖରାଦିନେ ଅଧିକା ପରିମାଣରେ ଆଜିକାଲି 45 ଡିଗ୍ରୀରୁ 48 ଡିଗ୍ରୀ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଲାଣି। ଅଧିକା ତାପମାତ୍ରା ହେବା ଫଳରେ ଯେଉଁ ମୃତ୍ତିକାରେ ଜୈବାଂଶ ରହିଛି, ସେ ଜୈବାଂଶରେ ତାପମାତ୍ରା ପ୍ରବେଶ କରିଥାଏ ଓ ତାହା ଯେଉଁ ଓ ଖାଦ୍ୟ ସାରକୁ ମଧ୍ୟ ଓ ଯେଉଁ ମୃତ୍ତିକାରେ ବିଭିନ୍ନ ପ୍ରକାର ଯବକ୍ଷାରଜାନ, ନାଇଟ୍ରୋଜେନ୍, ଫସ୍ଫରସ୍ ଆଦି ଖାଦ୍ୟ ସାର ଅଛି, ସେଗୁଡ଼ିକ ତାପମାତ୍ରା ପ୍ରଭାବରେ ମୃତ୍ତିକାର ଉପର ସ୍ତରକୁ ଆସିଯାଇଥାଏ। ସାଧାରଣତଃ ଖାଦ୍ୟ ସାର ଗୁଡ଼ିକ କାଦୁଆ ମାଟିରେ ଅଧିକା ହୋଇ ରହିଥାଏ। ଯେତେବେଳେ ବର୍ଷା ହେଉଛି ତ ସେଗୁଡ଼ିକ ପ୍ରସାରଣ ହୁଏ ଓ ଯେତେବେଳେ ଖରା ହେଉଛି ସେଗୁଡ଼ିକ ସଂକୋଚନ ହୁଏ। ଏହିପରି ସଂକୋଚନ ପ୍ରସାରଣ ଫଳରେ ଏହିଗୁଡ଼ିକ ମୃତ୍ତିକାର ଉପର ସ୍ତରକୁ ଆସିଥାଏ, ଯାହାଫଳରେ ଯେତେବେଳେ ପ୍ରଥମ ବର୍ଷା ହେଲା, ଆମେ ଯଦି ଧାନ ଫସଲ ଇଏ ବିହନ ବୁଣିବା, ତ ସେଇ ଟାଇମ୍ରେ ଧାନ ଫସଲ ଲଗାଇବା, ସେଇ ଟାଇମ୍ରେ ଏଗୁଡ଼ିକ ଅଧିକା ପରିମାଣରେ ବହୁତ ଭଲ ଭାବେ ହୋଇଥାଏ। ରୋଗପୋକ ଦାଉରୁ ଦେଖିବା, ରୋଗପୋକ ଦୃଷ୍ଟିରୁ ଯେପରିକି ପ୍ରଥମେ ମୃତ୍ତିକାରେ ଯେମିତି ହେଲେ ଆଜିକାଲି ଫସଲରେ ବିଭିନ୍ନ ରୋଗ, ବିଭିନ୍ନ ପ୍ରକାର ଅଣ୍ଡା ଅବସ୍ଥାରେ କି ଶୁକ ଅବସ୍ଥାରେ, ଯେକୌଣସି ଅବସ୍ଥାରେ ରୋଗ ପୋକ ଗୁଡ଼ିକ ଥାଏ। ଯଦି ଆମେ ମୃତ୍ତିକାରେ ଖରାଟିଆ ଚାଷ କରିବା, ତ ସେଇଗୁଡ଼ିକ ବିନା ଫସଲ ଯଦି ନଥିବ, ତାହା ମାଟି ଭିତରେ ରହିଥାଏ ଓ ଯେତେବେଳେ ଆମେ ଭଲ ଭାବେ ମାଟିକୁ ହଳ କରିବା ଖରାଦିନେ, ତ ସେଗୁଡ଼ିକ ମାଟିର ଉପର ସ୍ତରକୁ ଆସିଥାଏ। ପ୍ରଥମେ ତ ଏହାକୁ ଚଟେଇମାନେ ଖାଇଦିଅନ୍ତି ଓ ଅଧିକ ତାପମାତ୍ରା ବି ଯେଉଁ ଆଜିକାଲି ହେଉଛି, ସେ ରୋଗ ପୋକ ଗୁଡ଼ିକ ଦମନ ହୋଇଥାଏ, ଯାହାଦ୍ୱାରା ରୋଗ ପୋକ ପାଇଁ ଯେଉଁ ଔଷଧ କି କେମିକାଲ ଜିନିଷ ମଧ୍ୟ ଆବଶ୍ୟକ ହୋଇନଥାଏ। ଘାସ ଦମନ ଦୃଷ୍ଟିରୁ ଦେଖିବା, ବିଭିନ୍ନ ପ୍ରକାର ଘାସ ଯେପରି ବରମୁଣ୍ଡା ଘାସ ହେଉ କି ଦୁବ ଘାସ କି ଅନ୍ୟ କୌଣସି ମାନେ ମାଟିକୁ ଜାବୁଡ଼ି ଧରିଥିବା ଘାସ ଗୁଡ଼ିକ ଆଜିକାଲି ଖାଲି ଜମିରେ ମଧ୍ୟ ଅଧିକା ପରିମାଣରେ ହେଉଛି। ଏହା ମୃତ୍ତିକାର ଉପର ସ୍ତରରେ ଦେଖାଯାଏ, କିନ୍ତୁ ତା'ର ଚେର ଗୁଡ଼ିକ ମାଟିକୁ ଦୃଢ଼ ଭାବେ ଜାବୁଡ଼ି ଧରି ରଖିଥାନ୍ତି। ଆମେ ଯଦି ତାକୁ ଦମନ କରିବା, ତ ଉପରୁ ତାଗୁଡ଼ିକୁ କାଟିଲେ ମଧ୍ୟ ସେଗୁଡ଼ିକର ଚେର ଗୁଡ଼ିକ ମାଟିରେ ଜାବୁଡ଼ି ଧରି ରଖିଥାଏ। ଯଦି ଆମେ ଖରାଟିଆ ଚାଷ କରିବା, ତ ସେଗୁଡ଼ିକ ଭଲ ଭାବେ ଚାଷ ହୋଇ ଉପରକୁ ପଳେଇ ଆସେ ଓ ଯାହାଦ୍ୱାରା ଅଧିକ ତାପମାତ୍ରାରେ ସେଗୁଡ଼ିକ ମଉଳିଯାଏ ଓ ବର୍ଷା ହେଲା ପରେ ସେଗୁଡ଼ିକ ପଚିଯାଏ ଓ ଜୈବାଂଶ ଭାବରେ ତାହା ହୋଇ ମାନେ ଆବଶ୍ୟକ ହୋଇଥାଏ। ତ ଏହିପରି ଭାବେ ଜଳଧାରଣ କ୍ଷମତା ଦୃଷ୍ଟିରୁ ହେଉ କି ରୋଗ ପୋକରେ ବିଭିନ୍ନ ମାନେ ଔଷଧ ଯେଉଁ କେମିକାଲ ଜିନିଷର ପ୍ରତିକାର ଭାବରେ କି ଘାସ ଦମନ, ଏପରି ବିଭିନ୍ନ ଦୃଷ୍ଟିରୁ ଖରାଟିଆ ଚାଷ ହେଉଛି ଉପଯୋଗୀ।